ଚାଲନ୍ତୁ, ଆଜି ମୁଁ ଡିନର ରେସିପି ବନେଇବି। ଡିନର ରେସିପିରେ କ'ଣ କ'ଣ ବନାଉଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମତଃ ମୁଁ ରୁଟି ବନେଇ ନେବି। ଦେଖନ୍ତୁ, ରୁଟି ଆଜି ମୋର କେମିତି ଫୁଲକା ଫୁଲକା ହେଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଁ ଏକାଥରେ 5ଟା ରୁଟି ବନେଇବି। ତ ଆପଣମାନଙ୍କୁ ପ୍ରଥମରେ ମୁଁ 3ଟା ବନେଇକି ଦେଖାଉଛି ଗୋଟେ ଥରକରେ। ଦେଖନ୍ତୁ କେମିତି ରୁଟି ବନାଉଛି, ପୁରା ଫୁଲା ଫୁଲା ବନିବ। ଦେଖନ୍ତୁ, ଏମିତି ଫୁଲା ଫୁଲା ରୁଟି ବନେଇବ ତ କମ୍ ସମୟରେ ହେଇଯିବ ଆଉ ଗୋଟେ ଥରକେ 3ଟା ରୁଟି ହେଇଯିବ। ଦେଖନ୍ତୁ, ଫାଇନାଲି ମୋର ରୁଟି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ରୁଟି ରେଡ଼ି ହେଇଗଲା, ତା'ର ସାଇଡ଼୍ ଆଇଟମ୍ ଗୁଡ଼ିକ ବନେଇ ନେବା। ସାଇଡ଼୍ ଆଇଟମ୍ ଗୁଡ଼ିକରେ କ'ଣ କ'ଣ ବନେଇବି ତାହା ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ରୋଜନା ବଢ଼ି ଚିଲ୍ଲୀ ବନେଇବି। ମୁଁ ରୋଜନା ବଢ଼ିକୁ ଗରମ ପାଣି ଭଲ ଭାବରେ ଭିଜେଇ ନେଇଥିଲି। ଆମର ରୋଜନା ବଢ଼ି ଭଲ ଭାବରେ ସଫ୍ଟ ମଧ୍ୟ ହେଇଯାଇଛି। ମୁଁ ଆକୁ ଟିକେ ମାନେ ଆର ଗରମ ପାଣି ଟିକେ ଛାଣି ନେବି। ଏଇ ଛଣା ଜାଲି ସାହାଯ୍ୟରେ ମୁଁ ଛାଣି ନେଉଛି। ଦେଖନ୍ତୁ, ମୁଁ ଛାଣି ନେଲି।
ଛାଣିଲେ। ଏବେ ଚାଲନ୍ତୁ ବନେଇ ନେବା। ପ୍ରଥମରେ ମୁଁ ତେଲ 2 ସ୍ପୁନ୍ ନେଲି। ଦେଖନ୍ତୁ, ମୁଁ ତେଲ ଏଥିରେ 2 ସ୍ପୁନ୍ ନେଲି। ତାପରେ ମୁଁ ପୁରା ଚପ୍ କରି ନେଇଥିଲି ପିଆଜ ଆଉ କ୍ୟାପ୍ସିକମ୍କୁ, ମୁଁ ତାକୁ ଏଥିରେ ଏଡ଼୍ କରିନେଲି। ତାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବି। ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଯେହେତୁ ସସ୍ରେ ଲୁଣ ଥାଉଛି, ତ ଟିକେ କମ୍ ହିଁ ଲୁଣ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେଲି। ମୁଁ ଏଥିରେ ଚିଲି ସସ୍ ଆଡ଼୍ କରିନେଇଛି, ତ ମୁଁ ଚିଲି ଆଉ ଏଥିରେ ଏଡ଼୍ କରିବିନି। ଦେଖନ୍ତୁ, ମୁଁ ଏଇସବୁ ସସ୍କୁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଏଥିରେ ଭିନେଗାର ନେଇଛି, ଅଳ୍ପ ଟିକେ ନେଇଛି। ଟମାଟୋ ସସ୍ 2 ସ୍ପୁନ୍ ନେଇଛି, ଚିଲି ସସ୍ 1 ସ୍ପୁନ୍ ନେଇଛି, ଆଉ ସୋୟା ସସ୍ ହାଫ୍ ସ୍ପୁନ୍ ନେଇଛି, ଭିନେଗାର ମଧ୍ୟ ହାଫ୍ ସ୍ପୁନ୍ ନେଇଛି, ଆଉ ଆରେ ସେଜୱାନ୍ ସସ୍ ହାଫ୍ ସ୍ପୁନ୍ ନେଇଛି। ସବୁକୁ ଏଥିରେ ମୁଁ ଏଡ଼୍ କରିନେବି। ଭଲରେ ମିକ୍ସ କରିନେବି। ଏବେ ଆମର ଦେଖନ୍ତୁ ହେଇଗଲାଣି ଗ୍ରେଭି। ମୁଁ ଏବେ ଯେଉଁ ଛାଣିକି ରଖିଥିଲି ରୋଜନା ବଡ଼ିକୁ ଏଥିରେ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ଟିକେ ଦେଖନ୍ତୁ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର ଏଥିରେ ଏଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ମଧ୍ୟ ଏଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତାକୁ କଭର୍ କରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା, ତାପରେ ଦେଖିବା। ମୁଁ ଭେଣ୍ଡି ଭାଜିବି। ଦେଖନ୍ତୁ, ଭେଣ୍ଡିକି ଧୋଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଠି ପିଆଜ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ମୁଁ ଏଠି ସୋରିଷ ଆଉ ଜିରା ନେଇଛି। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ 1 ସ୍ପୁନ୍ ତେଲ ଆଡ଼୍ କରିନେଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସୋରିଷ ଜିରା ଏଥିରେ ଏଡ଼୍ କରିନେଲି। ତ ଏ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ଛିଣ୍ଡେଇକିରି ଏଡ଼୍ କରିନେଲି। ଯେଉଁ କାଟି ନେଇଥିଲି ପିଆଜ ଦେଖନ୍ତୁ, ତାକୁ ଏଡ଼୍ କରିନେଲି। ପିଆଜକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ପିଆଜ ଭଜା ରେଡ଼ି ହେଇଗଲାଣି। ମୁଁ ଏବେ ଭେଣ୍ଡିକୁ ଯେଉଁ କାଟି ନେଇଥିଲି ତାକୁ ଏଡ଼୍ କରିନେଲି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି।
ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏବେ ୟାକୁ କଭର୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବି, ବେଶୀ ସ୍ଲୋ କରିବିନି, ନହେଲେ ଆମର ଭେଣ୍ଡି ଭଜାଟି ନାଳ ହେଇଯିବ। ଭେଣ୍ଡି ଭଜା ହେଲାଣି କି ଦେଖିବା। ଦେଖନ୍ତୁ, ଆଉ ଘୋଡ଼େଇବାନି। ଏବେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ ହିଁ ଦେବେ, ବିଲକୁଲ ସ୍ଲୋ ଫ୍ଲେମ୍ କରିବେନି। ଆମର 3ରୁ 4 ମିନିଟ୍ ହେଇଗଲାଣି, ଦେଖିବା କଭର୍ କରି। ତ ଦେଖନ୍ତୁ, ଭଲ ଭାବରେ ଆମର ରେଡ଼ି ହେଇଗଲା ରୋଜନା ବଢି ଚିଲ୍ଲୀ। ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ଆମର ଡିନର୍ ରେଡ଼ି ହେଇଗଲା। ମୁଁ ରୁଟି ବନେଇ ନେଇଛି। ଆମର ରୋଜନା ବଢି ଚିଲ୍ଲୀ ବନେଇଛି, ଦେଖନ୍ତୁ। ଆଉ ଇଏ ଭେଣ୍ଡି ଭଜା ବନେଇଛି। ଫାଇନାଲି ଆଜି ଆମର ଡିନର ଥାଳି ରେଡ଼ି ହେଲା। ଡିନର ଥାଳିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରୋଜନା ଚିଲ୍ଲୀ, ଭେଣ୍ଡି ଭଜା ଆଉ ରୁଟି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ like, share, comment and subscribe ମଧ୍ୟ କରିବେ। ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 10:30। ଏବେ ମୁଁ ଡିନର୍ କରିନେଉଛି। Bye bye, thanks for watching.